ଚକଲାମା ଚକଲାମା ଏ ନାଲି ଫରକ ବାଲି ରାଖୀ ଷ୍ଟାଇଲି, ନାଲି ଫରକ ବାଲି ଦେଖି ଷ୍ଟାଇଲି। 500 ଟଙ୍କିଆଟେ ମିଳିଗଲା ତ ପକେଟରେ ପଶେଇ ଦବା ଚୋର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବେତାଳ ମଠ ଭିଡ଼ିଓ ସୁଟିଂ ସରିଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି। ଆପଣ ଢେର ସାରା ଆମକୁ ଭଲ ପାଇବା ଦେଉଛନ୍ତି। ତ ଆପଣ ଦେଖନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ଯାଆନ୍ତୁ ଆଗେ ଭିଡ଼ିଓଟି ଦେଖନ୍ତୁ, ହସି ହସି ଗଡ଼ିଯିବେ। ଆଉ ତ ଦୁଃଖର ବିଷୟ ଯେ ମୋ ମନ ଟିକେ ଭଲ ନାହିଁ, ନହେଲେ ମୁଁ ଆହୁରି ଟିକେ ଭଲ କରିଥାନ୍ତି ଭାବୁଥିଲି। ତ ମୋତେ ଯିଏ ସପୋର୍ଟ କରୁଥିଲା ସିଏ ମୋ ପାଖରେ ନାହିଁ ଏବେ। ତ ମୁଁ ଏକୁଟିଆ ଯେତିକି ଯାହା ପାରୁଛି କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ହସି ଗୋଟେ। ଆମର ଲକ୍ଷ୍ୟ ହେଲା ଆପଣମାନଙ୍କୁ ହସେଇବା। ତ ଆପଣ ହସନ୍ତୁ। ଆମ ଲାଇଫ୍ରେ ତ ହସ ବୋଲି ଗୋଟେ ଜିନିଷ କିଛି ନାହିଁ, ଲାଇଫ୍ ସାରା ଆମର ଦୁଃଖ। ତ ଆପଣମାନେ ଦେଖନ୍ତୁ, ହସନ୍ତୁ, ଯାଆନ୍ତୁ ଆଗେ ଭିଡ଼ିଓଟା ଦେଖିବେ। ବେତାଳକୁ ତ ଆପଣ ଚିହ୍ନିଥିବେ। ଆଉ ବେତାଳ ଗୋଟେ, ବେତାଳକୁ କ'ଣ କହିବା କଥା କହିଦିଅ।
ଚମନପ୍ରାସ ଖାଇଥିଲ, ବେତାଳ ଭିଡ଼ିଓ ଦେଖିଥିଲ, ଏଇନା ଫେର ଦେଖିବ। ଚମନପ୍ରାସ ଖାଇଥିଲ, ବେତାଳ ଭିଡ଼ିଓ ଦେଖିଥିଲ, ଏଇନା ବେତାଳ ମଠ ଦେଖିବ। ନହେଲେ ବାଡ଼ିରେ ପାହାଡ଼ ଘରକୁ। ବେତାଳ ମଠକୁ କି ତ କାହିଁ ଆସିନାହାନ୍ତି ଆଜି? ଏତେ ଡେରି ହେଇଗଲାଣି, ମୋ ମଠକୁ କି ତ ଆସିନାହାନ୍ତି। ମୁଁ ଟିକେ ମନ୍ତ୍ର ପାଠ ଟିକେ ଷ୍ଟାର୍ଟ କରିଦିଏ। ଏ ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋର ଦେଖି ଷ୍ଟାଇଲି, ନାଲି ଫରକ ବାଲି ତ ପଛେ ଗୋଡ଼େଇ ମୁଝେ ଦିବାନା ହେଲି ମୁହିଁ ବଲେ कितमा अतर कड़ा कड़ा उस्मा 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 उतर बना उस्मा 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 उस्मा।
ଭାଇ, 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 ଯୋଉ ବେତାଳ ମଠଟା କୋଉଟା କି?
ଏଇଟା ବେତାଳ ମଠଟା।
ଏଇଟା ବେତାଳ ମଠ?
ଆଉ କଣ?
ତାର ବେତାଳ ବାବା କୁଆଡେ ଗଲେ?
ହେଇବା ବେତାଳ ବାବା।
ବାବା ଏଇଠି ବସୁଛନ୍ତି?
ହଁ।
ମୁଁ ଦେଖ ଚାରିଆଡେ ଖୋଜି ଖୋଜି ହେଲେଣି, ତାଙ୍କୁ ପାଉନି, ସେତେବେଳୁ ଖୋଜୁଛି। ଆଉ ବାବା ଏଇଠି ବସୁଛନ୍ତି।
ହଉ ତାହେଲେ।
ହଉ ଭାଇ, ଭାଇ ଧନ୍ୟବାଦ ଭାଇ।
ଆଉ ଯାଅ, ଶୀଘ୍ର ଯାଅ, ଦେଖିଦେଇକି ଆସିବ ବାବାଙ୍କ ପାଖରେ।
ଦେଖିଦେଇକି ବାବାଙ୍କ ପାଇଁ ଦେଖି ସାରିଲେଣି, ମୁଁ ଯାଏ ମୋ ବାବାଙ୍କ ଦୁଃଖ କଥା କହିକି ଆସେ।
ଯାଅ।
ଭାଇ ଧନ୍ୟବାଦ।
ରୁହ, ଯାଉନ ବାବା। ହେଲେ ପାଗଳଟା ନା କଣ? ଚାପୁଟେ ମାନେ ଗେଲର ମାନେ ସତରେ ମାନେ ବହୁତ ଜୋରେ ଘାଟିଲା। ଆଉ ଯିଏ ଆସିବ ତା ବାବାଙ୍କୁ ଠିକଣା କହିବି, ବାବା କହିଦେବି ବାବା ଏଇ ନଟି ବଜାରରେ ବସିଛି ଯାଇକି। ଭୁଲ ହେଇଗଲା ସେଠି କହିକି। ଚାଲ ଚାଲ, ଘରକୁ ଯାଇ।
ବେତାଳ ବାବାଙ୍କର ଜୟ ହଉ, ବେତାଳ ବାବାଙ୍କର ଜୟ ହଉ।
କଣ ହେଲା ବତ୍ସ?
ବାବା, ତମେ ଉପରେ ବସିଛ?
ହଁ।
ବାବା, ତମେ କଣ ଏମିତି ହଉଛ?
ତମେ କୁକୁର ଦେଇଥିଲେ।
ବାବା, ଏ ତଳକୁ ଟିକେ ଆସ।
ତୁମେ ଉପରକୁ ଆସ।
ମୁଁ ବାବା ଏତେ ଶୀଘ୍ର ଉପରକୁ ଯିବାକୁ ଚାହୁଁନି। ବାବା, ଆସ ଟିକେ ତଳକୁ, ମୁଁ ଏତେ ଶୀଘ୍ର ଉପରକୁ ଯିମିନି।
ତୁ ଏତେ ଯିବାକୁ ଦରକାର ନାହିଁ, ମୁଁ ଯାଉଛି, ଟିକେ ଆଖି ବୁଜିଥାଅ।
ମୁଁ ବାବା ଆଖି ବୁଜିକି ଏପଟକୁ ବୁଲିକି ନହେଲେ ଅନଉଛି, ତମେ ଆସ ଶୀଘ୍ର।
ହଁ।
ବାବା ଆସିଗଲ?
ୟେସ୍।
ବାବା, ଆସନ ଗ୍ରହଣ କର।
ଆଉ ତ ଆସନ ନାହିଁ, ଆସନ କଣ କେମିତି କରିବି?
ଯେମିତି ହେଲେ ବାବା ଟିକେ ବସ, ମୋର ଟିକେ ବହୁତ ଦୁଃଖ କଥା ଅଛି।
କଣ ଦୁଃଖ କଥା ତୁମର ବସ୍ୟ?
ବାବା।
କଣ ହେଲା?
ବାବା, ମୋ ଦୁଃଖ କଥା ଟିକେ ବୁଝ ବାବା।
ମୋ ଦୁଃଖ କଥା କଣ?
ବାବା, ମୁଁ ଏଇଠି ବସୁଛି ଟିକେ, ଏମିତି କାଇଁ ବାବା ହଉଛ ତମେ?
ବାବାଙ୍କର ଶସ୍ତ ପୁରା ମୁସ୍ତ।
ବାବା, ବୁଝିପାରିଲିନି।
ବାବାଙ୍କର ଶସ୍ତ ପୁରା ମିସ୍ତ।
ବାବା, ତମର ଏଠି ବହୁତ ମଶା ମଠରେ।
ଚାଟି ଦିଅ।
ମଶାକୁ?
ୟେସ୍।
ବାବା, ମୋ ଦୁଃଖ କଥା ଟିକେ ବୁଝ।
କୋଉ ଦୁଃଖ କଥା ତୋର ଅଛି କୁହ।
ବାବା, ମୁଁ ଗୋଟେ ସୁନ୍ଦରୀ ଝିଅକୁ ବହୁତ ଭଲ ପାଉଥିଲି। ସୁନ୍ଦରୀ ଝିଅ ଏମିତି ପଟି ମାରିଦେଇ ଯାଇଛି ଯେ ମୋର ପୋଡୁଛି।
ତୁ ମୋ କତି କାଇଁ ଆସୁଛୁ ରେ ବତ୍ସ?
ବାବା, ତମ ପାଖକୁ ଆସିଛି ମୋ ଦୁଃଖ ଟିକେ ବୁଝିବ ବୋଲି।
କତି କଣ ମଲମ ମାରତେ ଆସିଛୁ ରେ? ଡକ୍ଟର ପାଖକୁ ଯା।
ବାବା, ଡକ୍ଟର ପାଖରେ ମେଡିସିନ ନାହିଁ, ସେ ମତେ ପଠେଇଲେ ବେତାଳ ବାବାଙ୍କ ମଠକୁ। ତମ ମଠକୁ ଆଜି ଆସିଛି।
ନହେଲେ ମଶା ମାଡ଼ ଖା ରେ।
ମଶା ମାଡ଼? ବାବା, ତମ ହାତରେ ବହୁତ ଶକ୍ତି ଅଛି ବାବା, ତମେ ଟିକେ ମୁଣ୍ଡରେ ହାତ ଦିଅ, ମୋ ସେ ଝିଅଟା ସେଟିଂ ହେଇଯାଉ।
ମୋ ବାଡ଼ିରେ ମୁଣ୍ଡରେ ହାତ ମାରିବି ରେ, ମାଇଲି ରେ।
ବାବା, ତମ ସେ ମଝି ବାଡିରେ ମାର ନାହିଁ।
କଣ ହବ କି ରେ?
ବାବା, ବାଡି କାଟିବ।
ସହିବାକୁ ପଡିବ ରେ।
ବାବା, ବାବା, ଟିକେ ହାତରେ ଆଶୀର୍ବାଦ ବାବା ଦେଇଦିଅ।
ଓମ୍ ଚୁଡମ୍ ଛା।
ବାବା, ଭଲସେ ଟିକେ ଆଶୀର୍ବାଦ ଦିଅ ବାବା।
ଯା, ତୋର ସେଇ ଝିଅଟା ସେଟିଂ ହେଇଯିବ, ଯା।
ହେଇଯିବ ବାବା?
ହଁ।
ତମ ବାବା ଏମିତି କାହିଁ ହଉଛ? ତମ ଦେହ ହାତ ସବୁ ଥରୁଛି।
ଡେଙ୍ଗୁଚୁମା ଡେଙ୍ଗୁଚୁମା। ବାବା ଏଇନା ଧାନରେ ବସିବେ, ଘୁଞ୍ଚି ଯାଅ।
ବାବା।
ଚୁପ୍।
ଏ ବାବା, ବାବା ଲୋ ବାବା, ଏଟା ପାଗଳଟା ନା କଣ? ଏତେ କଥା ଶୁଣିକି ବାବାଙ୍କ ପାଖକୁ ଆସିଥିଲି, ଏଟା ତ ପାଗଳଟା। ମତେ ଖାଲି ମିଛୁଟା ମାନେ କହିଲେ ଇଏ ବାବା ଯୋଉ ଆଶୀର୍ବାଦ ଦବ ସେ ଆଶୀର୍ବାଦ ଫଳିବ। ମୋ ଭାଗ୍ୟରେ ଆଉ ସୁନା ଅଣ୍ଡା ନାହିଁ। ଏତେ ବିଶ୍ୱାସ ଭରସା କରିକି ବାବାଙ୍କ ପାଖକୁ ଆସିଥିଲି, ବାବା ମୋ ଦୁଃଖ ଶୁଣିବେ, କେହି ତ ମୋ ଦୁଃଖ ଶୁଣିଲେନି। ଏମିତି ବି ତାଙ୍କ ଭାଇ, ତାଙ୍କ ଘର ଲୋକ, କେତେ ଲୋକଙ୍କୁ କେତେ ବୁଝେଇଲି, ତଥାପି ହେଲାନି। ଭାବିଥିଲି ଲାଷ୍ଟ ମିଶନ ବାବା କିଛି କାଳ କରିପାରିବେ, ଇଏ ବି ଦେଖିଲା ପାଗଳଟେ ବାହାରିଲା। ଭାଗ୍ୟ ଖରାପ, ଭାଗ୍ୟକୁ ଦୋଷ ଦେଲେ ଲାଭ କଣ? ଆମର ତ କର୍ତ୍ତବ୍ୟ ମୁଁ ତ କଲି।
ଶୀଘ୍ର ଚାଲ।
ବାବା କାଟୁଛି, ବାବା, ମୁଁ ଯାଉଛି, ବାବା, ପାଗଳଟା ମାରିବ, ପାଗଳଟା ମାରିବ। କେହି ମୋ ଦୁଃଖ ବୁଝିବେ? କଣ କରିବି? ଏକୁଟିଆ ଏକୁଟିଆ ଲାଇଫ ବର୍ବାଦ ହେଇଗଲା।
ଘର ପାଖରେ ଏଇ ବେତାଳ ବାବା ମଠ, ମୁଁ ଦିନେ ହେଲେ ଯାଇନି। ଦେଖିଆ ଆଜି ଯିମି। ଦେଖିଆ, ସମିତଙ୍କୁ ତ ଡେଲି ହଜାର ହଜାର ଲୋକ, କାହାକୁ କିଏ ସୁନା ଅଣ୍ଡା, କାହାକୁ ରୂପା ଅଣ୍ଡା, କାହାକୁ କଡ଼କନାଥ ଅଣ୍ଡା ବି ଦଉଛନ୍ତି, କୁକୁଡ଼ା ଅଣ୍ଡା ପର୍ଯ୍ୟନ୍ତ ଦଉଛନ୍ତି। ଦେଖିଆ ମୁଁ ଆଜି ଯାଏ, ମୋର ଗୋଟେ ରୂପା ଅଣ୍ଡାଟା ଦରକାର, ମୁଁ ଯାଏ। ବେତାଳ ବାବାଙ୍କର ଜୟ, ବେତାଳ ବାବାଙ୍କର ଜୟ। ଏ ବେତାଳ ବାବା।
ବସ ବସିବ।
ହଁ।
କଣ ହଉଛି କି ରେ?
ତୁ ତଳକୁ ଆସିବ କି ରେ?
ତଳକୁ ଆସିବ ନା?
ତଳକୁ ଆସିବୁ ରେ?
ନେ ସିଙ୍ଗରେ ତୁ ଉପରକୁ ଆସେ ରେ।
ମୁଁ ଏତେ ଶୀଘ୍ର ଉପରକୁ ନେଇ
ତୁ ଟିକେ ଆଗେ ବୁଝିକି ସିଆଡ଼େ ବୁଲଲେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ରେ।
ହଉ। ବାବା, ପିଛା ଗୋଟେ ଛିଡ଼ା ହେଇଥିଲି, ଉପରୁ କଣ ତଳୁ ଉଡ଼ିକି ପଳେଇଲେ ବାବା?
ଆମର ଶକ୍ତି ଦ୍ୱାରା ଆମେ ଆସିକି ପହଞ୍ଚିଛୁ।
ତମର କି ଶକ୍ତି ଅଛି, ମତେ ଟିକେ ଦଉନ।
ଶକ୍ତି ନବ?
ହଁ।
ଟିକେ ସିଆଡ଼କୁ ଟିକେ ବୁଲନି।
ଏ ନା ନା ବାବା, ମୋ ଶକ୍ତି ଦରକାର ନାହିଁ। ବାବା, ବସୁନ ଆସନ ରେ।
ଆସନ ଗ୍ରହଣ କରିବି?
ହଁ, ମୁଁ ମନା କଲି କି? ବାବା, ଏମିତି ଥରେ ନା ଡେଙ୍ଗୁ ମଶାରେ କାମୁଡ଼ି ଦେଇଛି ବୋଧେ।
ଶ୍ରୀମା କୃଷ୍ମା।
ବାବା, ମୋର ଗୋଟେ ଝିଅଟେ ଦରକାର ଥିଲା।
ତୁ କଳେ ଦେବେ, ତୋର ଦରକାର ନାହିଁ।
ମତେ ରୂପାଟେ ଦରକାର।
ତତେ ରୂପା ମିଳିବନି ରେ।
ଆଉ କଡ଼କନାଥ ଅଣ୍ଡା ମିଳିବ କି?
ନା ରେ, ତତେ ମିଳିବ ଗୋବରନାଥ ଅଣ୍ଡା। କାଳିଆ ରେ, ତତେ କି ଅଣ୍ଡା ଦେମି ରେ? କାଳିଆ ପାଇଁ ଅଣ୍ଡା ନାହିଁ ରେ।
ଆଉ କି ଅଣ୍ଡା ଅଛି ତ ନା?
ମୋ ଗୋଟେ ପାଉଡରଟେ ଅଛି ରେ, ମାରିଦବୁ ଦିନ ସକାଳୁ ଉଠିବୁ ତଳକୁ ଯୋଉଠି ଠିଆ ହବୁ ସେଇଠି ମିଳିବ ରେ।
ବାବା, କଣ ମିଳିବ କି ରେ ମତେ?
ତୋ ଖାଲି ଇଏ ଅଛି, ଖାଲି କୁଟି ହେବେ ରେ।
କୁଟି ବାବା, ବାବା ଦିଅ।
ନବ?
ହଁ।
ନବ ନବ ନବ?
ଦେବ ଦେବ।
200 ଟଙ୍କିଆଟେ ଦିଅ।
ହଁ, ଗୋଟେ ଚେଞ୍ଜ ନାହିଁ ବା।
ଦେଖିଆ, ପଇସା ଦିଅନି। 500 ଟଙ୍କିଆଟେ ବି ଆୟୋ ଦିଅ। ମନ କଣ ତ କଣ କୁହାଯାଏ ସେଟା ତ, ମନ ସୁଖ ହେଇଯିବ। 5ଟି ସେ ପାର୍ଲର ଯିବ, ମୁଁ ରଖିଦେଇଥାଏ। ପଛକୁ ନେଇଯିବୁ, ଆସିକି ବସିବ।
ବାବା, ଆଉ 300 ଟଙ୍କାଟା?
300 ଟଙ୍କିଆଟା ତୁମ ପାଇଁ ନୂଆ ଜିନିଷ ରଖା ହେଇଛି, ଦିନ ମାରିକି ବୁଲିବ, ମିଳିଯିବ ଗୋଟେ ଗୋଟେ।
କଣ ମିଳିବ ବାବା? ବାବା, ବାବା, ଦଉନ ଜିନିଷଟା। ଏ ବାବା, ଏ ବାବୁ, ବାବା।
ଓ, କଣ ହେଲା?
ଦଉନ।
ଏ ନଇଁ ପାରୁନି।
ବାବା, କଣ ମାଇଲ କି?
ବାବାଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ରହେ।
ବାବା, କଣ ଦବ ବୋଲି କହିଥିଲ ବା?
ଦଉଛ ସ୍ୱାହା, ରୁହ ବାହାରୁ ବାହାରୁ।
କଣ ବାହାର କରୁଛ ଏଇଟା ଆଣିକି?
ପୁଅ ରହ ବାହାରୁ।
ରୁହ ବାବା, କାଟିଛି କି?
କନିଆ ବର୍ଷେ କଣ କରିଥାଅ।
ବାବା, ଏତିକି ଟିକେ କରିଦେଲେ 200 ଟଙ୍କାରେ।
ସବୁବେଳେ ଏମିତି ହବନି। ର, ତୁ ନଇଁ ପଡ ଟିକେ, ମୁଁ ମୁଣ୍ଡରେ ମାରିଦିଏ। ଉଆ ସ୍ମା ଇକାନ ସ୍ମା ମନ୍ତ୍ର ପାଠ ସ୍ମା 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 ସ୍ମା।
ବାବା, କାଲି ଆସି 300 ଟଙ୍କା ନେଇଯିମି।
ଏ ତ ଦେଲି ବା ପାଉଡର।
ଏତିକି ଟିକେ କୋଉଠି 200 ଟଙ୍କା ହେଲା ବା?
ଏତିକି ପାଉଡର 5 ଟଙ୍କା ବି ହବନି ଅବଶ୍ୟ, ବୁଝିଲୁ?
ବାବାଟା ମତେ ଠକିଦେଲା, କିନ୍ତୁ ଲୋକ ଗୁଡାକ ଠକି ଦଉତା ନା। ଆଉ ହଉ, ମୁଁ ଯାଉଛି ତାହେଲେ ବାବା।
ଏ ପୁଅ, ଶୁଣ ଶୁଣ ଶୁଣ।
କଣ ହେଲା କି ବାବା?
ଜାଣିପାରୁନୁ ବୋଧେ, ବାବାଙ୍କ କତିକି ଯିଏ ଆସେ ଫେରି ଗଲା ବେଳେ ସେ ଗୋଡ ହାତ ଧରିକି ଯାଏ।
ଏଇ ବାବା, ଗୋଡ ଧରିଦେଲି, ଚାଲିଲି।
ଗୋଡ ଧରିଲେ କଣ ହବନି, ହାତ ଧରିବା କଥା।
ଏଇ ବା ହାତ ଧରିଦେଲି ବାବା, ଚାଲିଲି।
ବାବା, ବାବା କହିଲ ମତେ।
ଆଉ କଣ କହିଥାନ୍ତି?
ମୁଁ ହେଲା ବେତାଳ ବାବା।
ହଁ, ବେତାଳ ବାବା, ମୁଁ ଯାଉଛି।
ମତେ ଯିଏ ରଗୁଏ ମୁଁ ତାକୁ ମାଡ଼ ଦିଏ।
ହଁ, ମୁଁ ଯାଉଛି ବାବା।
ଏବେ
ଆ ବାବା, କାଟୁଛି।
ଶୁଣ ବସ୍ୟ।
କଣ?
ମୁଁ ତତେ ଏଇଥରକ କହିଦଉଛି, ତୁ ପାଉଡର ନେଇଛୁ ଦି ଟିକା ମାରିକି ବୁଲିବୁ, ବୁଝିଲୁ? ଚାଲ। ମନ ବୁଝି 500 ଟଙ୍କା ହେଇଯାଇଛି, ଗୀତରେ ବୋଲିଦିଏ। ଏ ଚମନ ଅଙ୍ଗୁରୁ ଚମନ ଚମନ ଅଙ୍ଗୁରୁ ଚମନ ଅଙ୍ଗୁରୁ ଚମନ ଚମନ ଅଙ୍ଗୁରୁ, ଏଇରେ ଅଙ୍ଗୁରୁ ସେମିତି ସେମିତି ଅଙ୍ଗୁରୁ ମିଳିଯାଇଛି, 5 ଟଙ୍କିଆଟେ ମିଳିଯାଇଛି ରେ ମୋର। ଯିବୁ ପାର୍ଲର ଯିବୁ ରେ। ଚମନ ଅଙ୍ଗୁରୁ ଆଲୋ ଚମନ ଅଙ୍ଗୁରୁ ଚମନ ଅଙ୍ଗୁରୁ ଆଲୋ 500 ଟଙ୍କିଆ କଡ଼ା କଡ଼ା ନୋଟଟା 500 ଟଙ୍କିଆ ହେଇଯା। ମୁଁ ଟିକେ ବସି ପଡ଼େ। 500 ଟଙ୍କିଆ ଚୋର ଗୁଡ଼ା ବୁଲୁଛନ୍ତି ତ, ଗୋଟେ ନଟିଆ ବୁଢ଼ା ଚୋର ଅଛି ଆଉ ବୁଲୁଛି, ନେଇ ନୂଆ ପଳାବ ଯଦି ପଇସା ମତେ। ମୁଁ ବସି ପଡ଼େ, ଏଟା ମନ୍ତ୍ର ପାଠ ଟିକେ ବୋଲିଦିଏ। ମୁଁ ବେତାଳ ମଠ କଲି ବୋଲି ମୋ କଥା ସବୁ ଲୋକ ଲାଇନ୍ ଲାଗୁଛନ୍ତି, ଲକ୍ଷ ଲକ୍ଷ ଲୋକ। ମୁଁ ନହେଲେ ଖାଇବା ପାଇନଥାନ୍ତି। ମୁଁ ଡିମିରି ପର ଜାମୁ ରସ ପିଇକି ଶୁଏ କୋଉଠି? ମୁଁ ତ ଶୋଇପାରେନି, ମୁଁ ଲାଷ୍ଟକୁ ଶୁଏ ଗଛ ବୁଦା ଭିତରେ। ମୁଁ ଆଜି ଶୋଇ ପଲଙ୍କରେ ଶୋଉଛି, ମୁଁ ମୋ ରାଜସ୍ଥାନରେ ଶୋଉଛି, ବୁଝିଲ? କଲି କଲି ବୋଲି ଚିକେନ ମଟନ ଖାଉଛି, ନହେଲେ ମୁଁ କେତେ ଖାଇମି? ଡିମିରି ବଡ଼ ଜାମୁ ରସ ଖାଇ ଖାଇ ମୋ ତଣ୍ଟି ଶୁଖିଗଲାଣି। କ'ଣ କରିବୁ, ମଣିଷ ଜୀବନଟା ଟେନସନିଆ। ମୁଁ ଯାଏ ମୋ ମନ୍ତ୍ର ପାଠ ଷ୍ଟାର୍ଟ କରିଦିଏ। ଓମ୍ ଚକଲାମା ଚକଲାମା ଚକଲାମା, ଏ ନାଲି ଫରକ ବାଲି ରାଖୀ ଷ୍ଟାଇଲି, ନାଲି ଫରକ ବାଲି ଦେଖି ଷ୍ଟାଇଲି। 500 ଟଙ୍କିଆଟେ ମିଳିଗଲା ତ ପକେଟରେ ପସେଇ ଦବା। ଚୋର ବୁଲୁଛନ୍ତି, ଗୋଟେ ଚୋର ହାଇଟି ବସିଥିଲା।
ବେତାଳ ବାବାଙ୍କର ଜୟ ହଉ, ବେତାଳ ବାବାଙ୍କର ଜୟ ହଉ। ବାବା, ଓ ବାବା।
କଣ ରେ ବର୍ଷ?
ତମ ବେତାଳ ମଠକୁ ବାବା ମୁଁ ଆସିଛି, ମତେ ରଖ, ନହେଲେ ମୁଁ ବହୁତ ବୁଢା ହେଇଗଲିଣି।
ଆଉ ଚୁଟିର କାଇଁ ପାଚିନି?
ବାବା, ମୁଁ ସୋରିଷ ତେଲ ମାରେ, ସେଥିପାଇଁ ପାଚିନି।
ଏଇଠି ବୋଧେ ଆଉ କଣ?
ମୋ ବୟସ 96 ବର୍ଷ ହେଲାଣି।
96?
ତମଠୁ ବି ବଡ ହେମି ବୟସରେ।
ତୁ ମୋଠୁ ବଡ ହବୁ?
ହଁ ବାବା।
ତୁମ ଘରଟା କୋଉଠି? ତମକୁ ଦେଖା ପାଉନି।
ମୋର ତ କେହି ନାହାନ୍ତି, ମୋ ଘର ଆସିବ କୁଆଡେ? ମୁଁ ସେଥିପାଇଁ ଆସିଛି ବାବା, ତମ ପାଖରେ ରହିମି ବାବା।
ଏ ବାଜିଛି କାଇଁ ଧରୁଛୁ କିରେ?
ବାବା, ଚାଲି ପାରୁନି, ବୁଢା ହେଇଗଲିଣି।
ଚାଲି ପାରୁନୁ କିରେ?
ବାବା, ଖାଇନି 3 ଦିନ ହେଲାଣି, ପଇସା ପତ୍ର ଅଛି ଟିକେ ଦିଅ।
ଖାଇବୁ ରେ? କଣ ଖାଇବୁ ରେ?
ବାବା, ଟିକେ ପକୋଡା ଖାଇଥାନ୍ତି।
ପକୋଡ଼ା ଖାଇଥାନ୍ତୁ? ରହିଥା ଦେଖେ, ମୋ ଟିକେ ପଇସା ଅଛି ନା। ଗୋଟେ ଲୋକ ଆସିଥିଲା, ମତେ ପଇସା ଦେଇଥିଲା। ତୁ 100 ଟଙ୍କା ନବୁ ଆଉ ପଇସା ଆଣି ମତେ ଦବୁ, ବୁଝିଲୁ ନା?
ବାବା, ତମେ ଦଉନ ଦେଖିଆ।
ଗଳି ପଡ଼ିଲେ ପଇସା।
ବାବା, ଏଟା କେତେ ଟଙ୍କିଆ ବାବା?
ତୁ ପାଠ ପଢିନୁ କି ରେ ପୁଅ?
ଦେଖିଆ ବାବା, ମତେ ତ ଆଉ ଠିକ ସେ ଦେଖା ବି ଯାଉନି। ବାବା, 500 ଲେଖା ହେଇଛି ବାବା, 50 ଟଙ୍କା ଟିକେ ବାବା। ଏ ବାବା।
ଓଇ ସୁମା ସୁମା ସୁମା।
କେତେ ଟଙ୍କାଟେ ବାବା ଏଟା?
ଏଇଟା 500 ଟଙ୍କିଆ ନୋଟ।
କଣ ବାବା, 500 ଟଙ୍କା?
ଏ।
ବାବା, ଟିକେ ଆଶୀର୍ବାଦ ଦିଅ।
କାଇଁ ଭାଇ?
ଟିକେ ଟିକେ ଆଶୀର୍ବାଦ ବାବା। ମୁଁ ବହୁତ ଖୁସି ହେଲି। ତମେ ଯାଉ ଦୟାଳୁ ମାୟାଳୁ ସାୟାଳୁ, ଯାଉ ମତେ 500 ଟଙ୍କା ଦେଲେ ମୁଁ ଯାଉଛି ବାବା ଏଥର।
ଏ ଶୁଣ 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 ଶୁଣ, ପଇସାଟା ଦେଇ ଯାଉନୁ।
ତମେ ବା ବାବା ମତେ 500 ଟଙ୍କା ଦେଲ ଖାଇବା ପାଇଁ।
ଖାଇବା ପାଇଁ ଦେଲି ତ ଦେଖିଲେ ଦଉଥିଲି।
ମୁଁ ବାବା ଆଉ ଦେମିନି, ତମେ ମୋ ଦେଇଛ ମାନେ ମୁଁ ଆଉ ଦେମିନି।
ଏ ଶୁଣ ଶୁଣ, କଣ କହିବୁ? ଏ ପିଲାଟା ନେଇକି ପଳେଇଲା ମୋ ପଇସାଟା 500 ଟଙ୍କା। ନା କଣ କରିମି? ଏ ଖାଇବା ପାଇଁ ଇଚ୍ଛା କରିଥିଲି, ଚିକେନ ଟିକେ ଖାଇଥାନ୍ତି, ମଟନ ଟିକେ ଖାଇଥାନ୍ତି।
ତାପରେ ବଳିଥିଲେ ଘରକୁ ନେଇ ପଳେଇଥାନ୍ତି ବିରିୟାନୀଟା, ରାତିରେ ଶୋଇଲା ବେଳେ ଖାଇକି ଶୋଇଥାନ୍ତି। ମୁଁ କହୁଥିଲି ନା, ଚୋର ଗୁଡ଼ା ଅଛନ୍ତି ପା ଏଇଠି ବହୁତ। ମୁଁ ସେ ବୁଢ଼ା ଲୋକ ହେଇକି ଆସୁଛି। ମୁଁ ଭାବିଲି ବୁଢ଼ା ଲୋକଟା ସାହାଯ୍ୟ କରିଦେବା। ସାହାଯ୍ୟର ଫଳ ଏତେ ଖଟା। କ'ଣ କରିବି? ଆଉ ଭୁଲ କରିବି ଏଇଭଳିଆ ବୁଢ଼ା ଲୋକକୁ ସାହାଯ୍ୟ କରିବା ପାଇଁ ମୁଁ ଏମିତି ହେଲି। ଆଉ କରିବି? ମୋ ସେ ଏଇନା ଗଲେ ଛାଞ୍ଚୁଲେ ବାଡ଼େଇବ। କ'ଣ କରିମି ନା ଫେର କୋଉଠି 500 ଟଙ୍କା ଆଣିବି। ଦେଖିବା କୋଉଠି ଚୋରି ଗୁଡ଼ା କରିବା ବୋଧେ। କ'ଣ କରିବି? ଚୋର କୁହେ ନା, ଚୋର ଗୁଣ ଭାରି ଟାଣ। ଏଇନା ମୋତେ ମାରିବ, ମୁଁ ଏଇନା କ'ଣ କରିବି? ମୋ ଡଣ୍ଡା ଟେକୁରେ ମାରିବ। ମୋ ଡଣ୍ଡା ଟେକୁ ଲୁଚେଇ ଦିଏ ଫାଷ୍ଟ, ଡଣ୍ଡାରେ ମାଡ଼ ଗୁଡ଼ା ଖାଇଯିବି କାଳେ।
ସମସ୍ତଙ୍କ ସୁଭଦ୍ରା ଯୋଜନା ଆଇଲା, ମୋ ସ୍ତ୍ରୀ କ'ଣ ଆସିଲାନି? ସେ ମୁଁ ଯାଇଥାଏ ବେତାଳ ମଠକୁ ଯାଏ, ବାବାଙ୍କ ଟିକେ ଦର୍ଶନ କଲେ ତାଙ୍କ ଆଶୀର୍ବାଦ କାଳେ ପଇସାଟା ଆସିଯିବ। ଯାଏ ନହେଲେ ଆଉ।
ମୁଁ ସମସ୍ତଙ୍କ ତ ସୁଭଦ୍ରା ଯୋଜନାଟା ଆଇଲା, ମୋ ସ୍ତ୍ରୀର କାହିଁ ଆଇଲାନି? ମୋ ଭାଇଟା କୁଆଡ଼େ ଯାଉଛି, ମୁଁ ଯାଏ ତା ପିଛା ଯାଏ। ବେତାଳ ମଠ ବୋଲି କ'ଣ ଗୋଟେ ଶୁଣିଥିଲି ଯେ ସେ ମୁଁ ଜାଣିନି ବେତାଳ ମଠ କ'ଣଟା। ଯାଏ ଦେଖିକି ଆସେ ତାକୁ। ମୁଁ ଯାଏ ତା ପଛରେ ଯାଏ ଯାଏ ଯାଏ।
ବାବାଙ୍କର ଜୟ ହଉ।
ବେତାଳ ବାବାଙ୍କର ଜୟ ହଉ।
ତୁ କୁଆଡ଼େ ବେ?
ତୁ କୁଆଡ଼େ ବେ?
ମୁଁ ବାବାଙ୍କ ପାଖକୁ ଆସିଛି।
ମୁଁ ବେତାଳ ମଠକୁ ଆସିଛି।
ମୁଁ ଆଗେ ଆସିଛି।
ମୁଁ ଆଗେ ଆସିଛି।
କୁଆଡ଼େ ଆସିଛ ତୁ?
ତୁ କୁଆଡ଼େ ଆସିଛୁ ବେ?
ମୁଁ ଆଜି ବାବାଙ୍କ ପାଖକୁ ଆସିଛି।
ମୁଁ ଆଗେ ଆସିଛି।
ଏମିତି ତ କ'ଣ ସମାଧାନ ନେଇକି ବୁଝିବାକୁ ପଡ଼ିବ। ବସ।
ଆଜ୍ଞା ବାବା।
ବସ ବସ ଏଠି।
ବାବା, ମୋ ଦୁଃଖ ଟିକେ ବୁଝନ୍ତୁ ବାବା। ବାବା।
ମୋ ଦୁଃଖ ଟିକେ ବୁଝ।
ବାବା, ନା ବାବା।
ବାବା।
ଆଗେ ମୋ ଦୁଃଖ ବୁଝନ୍ତୁ।
ବାବା, ଆଗେ ମୋର।
ବାବା।
ବାବା।
ଦି ଜଣଙ୍କ ପାଟି ଗୁଣ କର।
ଆଗେ ଆଗେ ମୋର।
ଦି ଜଣ ପାଟି ଦି ଜଣ ପାଟି କର, ଜଣ ଜଣଙ୍କ ଦୁଃଖ ମୁଁ ବୁଝିମି।
ଆଗେ ମୋର।
ବାବା, ଆଗେ ମୁଁ ବଡ଼, ମୁଁ ଆଗେ କହିବି।
ମୁଁ ଆଗେ ସାନ, ମତେ ଆଗେ କୁହ।
ସାନ ସାନ ତୁ, ତୁ ବଡ଼।
ହଁ।
ଦି ଜଣ ଭାଇ ବୋଧେ?
ଆଜ୍ଞା ବାବା।
ତୁମ ଦି ଜଣ ଭିତରେ ମୁଁ ଟିକେ ମନ୍ତ୍ର ପଢିଛି, କିଏ ଫାଷ୍ଟ କହିବ? ତୁ କହ ଫାଷ୍ଟ, ବଡ଼ ଅଛି ତୁ।
ବାବା, ହେଇପାରିବନି, ମୁଁ ଆଗେ କହିବି।
ହଉ ତାହେଲେ ଆବଶ୍ୟକ କହୁ, ସାନ କହ।
ବାବା, ମୋର ସ୍ତ୍ରୀର ସୁଭଦ୍ରା ଯୋଜନା ପଇସାଟା ଆଇଲାନି।
ସୁଭଦ୍ରା ଯୋଜନା ଗୋଟେ କଣ
ଜାଣିନାହାନ୍ତି, ପଇସା ମିଳିବ।
ପଇସା ମିଳିବ? ମୋ ସ୍ତ୍ରୀର କରିଦେଇଥିଲେ ମୁଁ ପଇସା ପାଇଥାନ୍ତା, ସିଏ ପାଇଥାନ୍ତା, ମୁଁ ବି ଅଧା ପାଇଥାନ୍ତି, କଣ ନେଇ ଆସିଥାନ୍ତି। ମୁଁ ବେତାଳ ତ କହିବାକୁ ପଡ଼ିବ କତେ। ମୁଁ ପା ବେତାଳଟା, ଯୁଆଡ଼େ ଯିବି ମୋତେ ଇଟା ପଥର ମାରିବେ ଛୁଆ ଗୁରା। ଗୋଟେ ଗୋଟେ ଛୁଆ ଦେଖି ଧାଇଁକି ପଳଉଛନ୍ତି।
ବାବା, କଣ କହୁଛ ବାବା?
ତୁ ହେଲା ଚାମନ ପ୍ରେସ୍ ଖାଉଛୁ ରେ, ଏମିତି ହଉଛି ରେ।
ବାବା, ଏ ସକାଳ ସକାଳ କାମ ଚାମନ ମସ ଖାଇ ଦଉଥିଲି।
ସ୍ମା ସ୍ମା। ଓ କଣ ଦୁଃଖ କଥା କୁହ। ତମ ସୁଭଦ୍ରା ଯୋଜନା ତ ସୁଭଦ୍ରା ଯୋଜନା ହେଇଯିବ, ମୁଁ ଆଶୀର୍ବାଦ ଦଉଛି। ଟିକେ ରୁହ, ତୁମେ ଟିକେ ନଇଁ ପଡ଼ ଆସିକି ମୋ କତିରେ। ଆରମ୍ଭ ହବ, ଜଣଙ୍କର ହବ, ବୁଝିଲ?
ବାବା, ମୋର ହବ।
ମୁଁ ଟିକେ ମନ୍ତ୍ର ପାଠ ପଢିଦିଏ। ସଙ୍କଟରେ ପକେଇଦେଲେ ମୁଁ ଟିକେ ଦେଖିଦିଏ ଅବଶ୍ୟ କାର ହଉଛି। ଯା ମନ୍ତ୍ର ବଳ ଦେଖିଲି, ବଡ ଭାଇର ହେଇଯିବ।
ବାବା, ଧନ୍ୟବାଦ ବାବା, ଆଶୀର୍ବାଦ ଦିଅନ୍ତୁ, ମୁଁ ଆସିଛି ବାବା।
ବାବା, ମୋର ହବନି। ବାବା, ମୋ ସ୍ତ୍ରୀର ସୁଭଦ୍ରା ଯୋଜନା ମିଳିବନି।
ସ୍ତ୍ରୀଟା ପାଇଁ କାଳିଆଟା।
କଣ ମୋ ସ୍ତ୍ରୀ ନାଁରେ କଣ ଗାଳି କହୁଛୁ? କଣ କହୁଛ?
ପାଗଳଟା। ମୋ ତତେ ମାରିବ କି ମୋ ଛୁଆ ମାରି ପକେଇଲା, ସେ ମାରି ପକେଇଲା। ମୁଁ ପଳେଇ ମୋ ଜାଗାକୁ, ପଳେଇ ମୋ ଜାଗାକୁ। ଓ ଇଏ ଉପରେ ଚଢ଼ିପାରିବିନି।
ଚଢି ପଳେଇଲା ଭାଇ, କୁଆଡ଼େ ଗଲା ସିଏ? ଏଇଟା ଭାଇ।
ଆଉ ମାରିପାରିବୁନି କି? ଆଉ ମାରିପାରିବୁନି।
ମାରିମି ଚାପୁଡ଼ା ଜାଣିଛୁ ନା?
ଆସେ ଦେଖିଆ।
ତଳୁକା ତଳୁକା।
ଯିବିନି।
ମାରିମା ନା, ତଳୁକା ହେବେ।
ମୁଁ ମନ୍ତ୍ର କରିଦେଇଛି, ତୁ ଗଛ ମାନେ ପଡିଯିବୁ। ଗଛ ଗଛ ମାନେ ଗୁଦୁଗାର କିନି ପଡିବୁ।
ତଳୁକା ହେବେ ତୁ। ପାଗଳଟା ମାରି ପକେଇଲି ବେ, ପଳେଇଲା ଗଛ ଉପରକୁ, ଆଉ ଆସିପାରିବନି। ମତେ କିଏ ଏଇନା ଆଶୀର୍ବାଦ ଦବ ଆଉ ସୁଭଦ୍ରା ଯୋଜନା ପାଇବା, ଟଙ୍କା ପାଇବା ପାଇଁ? ଗଲା ମୋ ସ୍ତ୍ରୀର ବୁଡ଼ିଲା, ସ୍ତ୍ରୀ ମୋ ଭାଇର ସ୍ତ୍ରୀ ତ ପାଇଯିବ ଯିବ। ମୋ ଭାଗ୍ୟରେ ତ ନାହିଁ, ମୋ ସ୍ତ୍ରୀ ପାଇବନି। ହଉ ଚାଲ ମୁଁ ଘରକୁ।
ମୋ ଭିଡ଼ିଓଟା ଆପଣ ଦେଖିପାରିଥିବେ। ବେତାଳ ମଠକୁ ଟିକେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଛୋଟିଆ କ'ଣ ତ ସେଇଟା ମନେ ପଡ଼ିଲେ, ମନେ ପଡ଼ିଲେ ମୁଁ ତୁମକୁ ଟିକେ କହିଦେବି। ରହୁଛି, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ। ସୀମା।
ଚମନପ୍ରାସ।